ରାଜନୀତି ଛାଡ଼ି ଏବେ ପୁଣି ଉଡ଼ିବାକୁ ମନ। ରାଜନୀତିକୁ ବାଏ ବାଏ କହି ଉଡ଼ିଗଲେ ଆକାଶକୁ। ଆଉ ରାଜନୀତି ନୁହେଁ, ଏବେ ପୁଣି ହେବେ ପାଇଲଟ। କୁଆଡ଼େ ଗଲେ ବିଜେଡି ନେତା ମନ୍ମଥ ରାଉତରାୟ? ହାରିବା ପରେ କାହିଁକି ଏବେ ଚୁପ୍ ମନ୍ମଥ? ବାପା ମୁହଁ ଖୋଲୁଛନ୍ତି, ହେଲେ ପୁଅଙ୍କର ଦେଖା ନାହିଁ। ରାଜନୀତି ଛାଡ଼ି ପୁଣି ପାଇଲଟ ଚାକିରି କରିବେ କି ମନ୍ମଥ? ହଁ ଦର୍ଶକ ବନ୍ଧୁ, ବିଜେଡିର ଶୋଚନୀୟ ପରାଜୟ ପରେ ରାଜ୍ୟ ରାଜନୀତିରେ ଆସିଛି ଏକ ଭିନ୍ନ ମୋଡ଼। ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ ସୁର ଭାଇଙ୍କ ପୁଅ ମନ୍ମଥ ରାଉତରାୟ। ନିଜର କ୍ୟାପ୍ଟେନ୍ ଦୁନିଆରୁ ପାଦ କାଢ଼ି ନୂଆ କରି ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ବାପାଙ୍କ ବିପକ୍ଷରେ ଯାଇ ବିଜୁ ଜନତା ଦଳରେ ସାମିଲ ହୋଇ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଲେ। କିନ୍ତୁ ପ୍ରଥମ ଥରରେ ହିଁ ତାଙ୍କୁ ପରାଜୟ ଗ୍ରହଣ କରିବାକୁ ପଡ଼ିଲା। ରାଜନୀତିରେ ଏଣ୍ଟ୍ରି କରି ଲୋକଙ୍କର ସେବା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ, ହେଲେ ଭାରତୀୟ ଜନତା ପାର୍ଟିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। କେବଳ ମନ୍ମଥ ରାଉତରାୟ ନୁହନ୍ତି, ବରଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଖରାରେ ତରାରେ ବୁଲି ପ୍ରଚାର କରୁଥିବା ମନ୍ମଥଙ୍କ ପାଇଁ ତାଙ୍କ ବାପା ପ୍ରଚାର କଲେ ଏବଂ ଜନସମ୍ପର୍କ ବଢ଼ାଇଲେ, କିନ୍ତୁ ଶେଷରେ ହାରିଗଲେ ମନ୍ମଥ। ରାଜନୀତିରେ ହାର ଜିତ୍ ଲାଗି ରହୁଥିବା ବେଳେ ପରାଜୟ ହୋଇଥିବା ବିଜେଡି ନେତା ମନ୍ମଥ ରାଉତରାୟ ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି କି କୌଣସି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ବାପା ପୁଅ ପାଇଁ ସ୍ୱର ଉଠାଉଥିବା ବେଳେ ଚୁପ୍ ବସିଛନ୍ତି ମନ୍ମଥ ରାଉତରାୟ। ମନ୍ମଥଙ୍କ ଏପରି ଚୁପ୍ ବସିବାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କ୍ୟାପ୍ଟେନ୍ ଦୁନିଆ ଛାଡ଼ି ଆସିଥିବା ମନ୍ମଥ ରାଉତରାୟ ପୁଣି ଥରେ ନିଜର ଚାକିରିକୁ ଫେରିଯିବେ ନା ବିଜେଡିରେ ରହି ଦଳର ନେତୃତ୍ୱ ନେବେ, ତାହାକୁ ନେଇ ଚର୍ଚ୍ଚା ଲାଗିଲାଣି। ତେବେ ଆଗକୁ କ'ଣ ରହିବ ମନ୍ମଥଙ୍କ ନିଷ୍ପତ୍ତି, ତାହା ଉପରେ ଏବେ ନଜର। Bureau report, Live Life Odia.